ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଏ ଯେଉଁ 2 ତାରିଖ ଦିନ ଆମେ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ତରଫରୁ କରାଯାଉଛି ପ୍ରତ୍ୟେକ ବିଦ୍ୟାଳୟରେ। ଆମେ ଦେଖନ୍ତୁ, ଗୋଟେ ଡେମୋ କ୍ଲାସ୍ ନେବା ଖଡ଼ି ଛୁଆଁ ପୂର୍ବରୁ। ଏଇଟା ବାଗୁଡ଼ା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ବ୍ୟାନରଟି ଗେଟ୍ରେ ପୁରା ସୁସଜ୍ଜିତ ହେଇଛି। ଏ ବ୍ୟାନରଟିକି ଆପଣମାନେ ଦେଖନ୍ତୁ, ପ୍ରବେଶ ଉତ୍ସବ ଖଡ଼ି ଛୁଆଁ 2026। ତେଣୁ ସଭିଏଁ ସ୍କୁଲ ଯିବା। ଦେଖା ଆଜି 2/4/2026ରେ ହେବ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଗୁଡ଼ାର। ତେଣୁ ଏଇଟା ଦେଖନ୍ତୁ, ଏ ଗେଟ୍ ସଜେଇଛନ୍ତି, ବେଲୁନ ମଧ୍ୟ କେମିତି ସଜା ହେଇଛି ଗେଟ୍ ସାମ୍ନାରେ ଆପଣଙ୍କର। ଦେଖନ୍ତୁ, ଏ ବେଲୁନ ମଧ୍ୟ ସଜା ହେଇଛି। ସାର୍ମାନେ, ପିଲାମାନେ ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ସମସ୍ତେ welcome କରିବା ପାଇଁ ପିଲାଙ୍କୁ ଏଠି ସମସ୍ତେ ଠିଆ ହେଇଛନ୍ତି, ସାର୍ ଓ ପିଲାମାନେ। ବର୍ତ୍ତମାନ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାମାନେ ଗାର୍ଡ଼ିଆନ୍ ଆସିଛନ୍ତି। ବର୍ତ୍ତମାନ ଗେଟ୍ ସମ୍ମୁଖରେ ତାଙ୍କୁ ତିଲକ ଲଗାହେଉଛି, ଚନ୍ଦନ ସିନ୍ଦୁର ଦିଦି ଲଗାଉଛନ୍ତି। ପିଲାମାନଙ୍କୁ welcome କରାହେଉଛି, ସ୍ୱାଗତ କରାଯାଉଛି। ଦେଖନ୍ତୁ, ଏଇଭଳି ଆପଣମାନେ ଚନ୍ଦନ ସିନ୍ଦୁର ପିଲାମାନଙ୍କୁ ଲଗେଇ ଆପଣଙ୍କ ଏଇଭଳି ପିଲାମାନଙ୍କୁ ଖୁସି ହେଉଛନ୍ତି। ତାଙ୍କ ପ୍ରଧାନ ଶିକ୍ଷକ ବର୍ତ୍ତମାନ ପିଲାଙ୍କୁ ବର୍ଣ୍ଣବୋଧ ବହି ଦେଉଛନ୍ତି। ପ୍ରଧାନ ଶିକ୍ଷକ ସାୟରା ବାରିକ ଏଠି ବର୍ଣ୍ଣବୋଧ ବହି ପ୍ରଦାନ କରୁଛନ୍ତି। ତେଣୁ ଏଇମାନଙ୍କୁ ଧରିକି ପ୍ରଧାନ ଶିକ୍ଷକ ଏବଂ ଦିଦିମାନେ ପିଲାମାନଙ୍କୁ ନେଇକି ବର୍ତ୍ତମାନ ଯେଉଁଠି ତାଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅଛି, ତିନୋଟି କର୍ଣ୍ଣର ଯେଉଁ ହେଇଛି, ଷ୍ଟେସନ ହେଇଛି, ସେଇଠିକି ଯାଉଛନ୍ତି। ବର୍ତ୍ତମାନ ଅଭିଭାବକ, ପିଲାମାନେ, ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ଖଡ଼ି ଛୁଆଁ କୋଠରୀକୁ ଆସୁଛନ୍ତି। ପିଲାମାନଙ୍କୁ କରିଛନ୍ତି ପିଲାମାନେ। ବର୍ତ୍ତମାନ ଦିଦି ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ତାଙ୍କ କପାଳରେ ତିଲକ ପିନ୍ଧଉଛନ୍ତି। ପିଲାମାନଙ୍କୁ ଦିଦି ଚକୋଲେଟ୍ ଦେଉଛନ୍ତି ସେମାନେ। ହ୍ୟାଲୋ, ଏଇଟା ଦେଖନ୍ତୁ, ସୃଜନଶୀଳ ସ୍ଥାନ ଏବଂ ଆର୍ଟ କ୍ରିଏଟିଭ୍ ରାଇଟିଂ ସ୍ଥାନ। ଦେଖନ୍ତୁ, ସେ ଟେବୁଲରେ ସବୁ କ'ଣ ସଜେଇଛନ୍ତି। ଏଇ ଯେଉଁ ଟେବୁଲରେ କାଦୁଅରେ ଲୁଡୁ ଗୁଟି ରହିଛି, ଯେଉଁ ସକ୍ସ ମୌଜାରେ କଣ୍ଢେଇ ସବୁ ତିଆରି ହେଇଛି। ଉଲରେ ଦେଖନ୍ତୁ, ଏଠି ସବୁ କଣ୍ଢେଇ ତିଆରି ହେଇଛି ଏବଂ ଏଠି ମୌଜା କପଡ଼ାରେ କଣ୍ଢେଇ ଖେଳନା ତିଆରି କରିଛନ୍ତି। ଏଇ ଯେଉଁ କାଗଜ ଖେଳ ଘର ବା ଖେଳ ସ୍ଥାନ ଖେଳିବା ପାଇଁ ଏଠି ଦେଖନ୍ତୁ, ପିଲାମାନେ କାଦୁଅରେ ଆପଣ ଦେଖନ୍ତୁ ପେଚଟା। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକଳାପ କ୍ଷେତ୍ର ତିନୋଟି ଏଇ ବିଦ୍ୟାଳୟରେ କରାଯାଇଛି ଏବଂ ବିଷୟବସ୍ତୁ ଆଧାରିତ ତିନୋଟି ଷ୍ଟେସନ ହେଇଛି। ଗୋଟେ ରଙ୍ଗ ପସରା, ଗୋଟେ ଖେଳ ଘର, ଗୋଟେ ଗପ ରାଇଜ। ଏଇ ଯେଉଁ ଗପ ରାଇଜରେ ବିଭିନ୍ନ ଗପ ବହି ଅଛି, ଆପଣ ଦେଖୁଥିବେ।